ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ବାଣ୍ଟିଲେ ସ୍କୁଲ ପ୍ରଧାନଶିକ୍ଷକ, ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ଗ୍ରାମ ପଞ୍ଚାୟତ ନୂଆପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ଏହି ଅଭିଯୋଗ ଆସିଛି। ସରକାର ସ୍କୁଲ ବନ୍ଦ କରିଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଚାଉଳ ଏବଂ ଟଙ୍କା ଯୋଗାଇ ଦେଉଛନ୍ତି। ନୂଆପଡ଼ା ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଡାକି ଛୁଟି ସମୟରେ ଚାଉଳ 120 ସହ 70 ଟଙ୍କା ଦେଉଥିଲେ। ନୂଆପଡ଼ା ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଦେଉଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୋକରା ଚାଉଳ ଦେବାବେଳେ ନିଜର ଅଭିଭାବକମାନେ ପ୍ରତିବାଦ କରିଥିଲେ। ଅଭିଭାବକମାନେ କହିବା ଅନୁଯାୟୀ, ଆମ ପୁଅ ଝିଅଙ୍କୁ ପ୍ରଧାନ ଶିକ୍ଷକ ଖରାପ ଚାଉଳ ଦେଉଛନ୍ତି। ଆମର ପୁଅ ଝିଅ ଯଦି ଖାଇଲେ ଦେହ ଖରାପ ହେଲେ ପ୍ରଧାନ ଶିକ୍ଷକ ତାର ଦାୟିତ୍ୱ ନେବେ କି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଭଲ ଚାଉଳ ଦେଇ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆମେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରି ବୁଝିବାରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।